ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଆମେ ନାଉନ୍ ଚାପ୍ଟରର ଅଲରେଡ଼ି ଜାଣିସାରିଛେ ନାଉନ୍ କ'ଣ ଆଉ ତା'ର କାଇଣ୍ଡସ୍ କେତେ ପ୍ରକାର ଅଛି। ଓକେ, ସେ ବିଷୟରେ ଆମେ ଜାଣିସାରିଛେ। ଆମେ କ'ଣ କ'ଣ ଅଲରେଡ଼ି ଡିସ୍କସ୍ କରିସାରିଛେ, ମୁଁ ଆଉ ଥରେ ଆପଣଙ୍କୁ ରିଭାଇଜ୍ କରିଦେଉଛି। ଓକେ, ଆମେ ଅଲରେଡ଼ି ପଢ଼ି ସାରିଥିଲେ ଯେଉଁଟାକି ନାଉନ୍ କ'ଣ। ଓକେ, ନାଉନ୍ କ'ଣ ଜାଣିସାରିଥିଲେ, ଦେନ୍ ପ୍ରପର୍ ନାଉନ୍ ଆମେ ଜାଣିସାରିଥିଲେ, କମନ୍ ନାଉନ୍ ବି ଜାଣିସାରିଥିଲେ, କଲେକ୍ଟିଭ୍ ନାଉନ୍ ବି ଜାଣିସାରିଥିଲେ, ଆଉ ମେଟେରିଆଲ୍ ନାଉନ୍ ଆଉ ଅବଷ୍ଟ୍ରାକ୍ଟ ନାଉନ୍ ମଧ୍ୟ ଜାଣିସାରିଥିଲେ। ଆମେ ଟୋଟାଲ୍ ଫାଇଭ୍ କାଇଣ୍ଡସ୍ ଅଫ୍ ନାଉନ୍କୁ ଆମେ ଭଲ ଭାବରେ ଗୋଟେ ଗୋଟେ କିନା ଆମେ ଜାଣିସାରିଥିଲେ। ତ ବର୍ତ୍ତମାନ ଆଜି ପଢ଼ିବା ଆମେ ଆଉ କେଉଁ ପ୍ରକାରରେ ଆମେ ନାଉନ୍କୁ ଡିଭାଇଡ଼ କରିପାରିବା, ଯେଉଁଟାକି on the basis of countable and uncountable nouns. Okay, ତ ଫାଷ୍ଟ ଜାଣିନେବା କାଉଣ୍ଟେବୁଲ୍ କ'ଣ ଆଉ ଅନକାଉଣ୍ଟେବୁଲ୍ କ'ଣ। ଓକେ, ତ ନାଉନ୍ କ'ଣ କ'ଣ ହେଇପାରେ ନା nouns can be either countable or uncountable. ଗୋଟିଏ ନାଉନ୍ ହେଇପାରେ କାଉଣ୍ଟେବୁଲ୍ ହେଇପାରେ କିମ୍ବା ଅନକାଉଣ୍ଟେବୁଲ୍ ହେଇପାରେ। ଓକେ, କାଉଣ୍ଟେବୁଲ୍ ନାଉନ୍ କ'ଣ? Then countable nouns are those which can be counted. They have a or an before them in the singular form. ଏଇଠି ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ସ ଯେଉଁଟାକୁ ଆମେ କାଉଣ୍ଟ କରିପାରିବା, ଯେମିତିକି 1, 2, 3, 4 ଏମିତି କାଉଣ୍ଟ କରିପାରିବା ଗୋଟେ ନମ୍ବରରେ, ସେଇଟାକୁ ଆମେ କହିବା କାଉଣ୍ଟେବୁଲ୍ ନାଉନ୍। ଓକେ, ଆଉ କାଉଣ୍ଟେବୁଲ୍ ନାଉନ୍ ଯେତେବେଳେ ସିଙ୍ଗୁଲାର ଫର୍ମରେ ଥାଏ କିମ୍ବା ଆମେ କାଉଣ୍ଟେବୁଲ୍ ନାଉନ୍କୁ ସିଙ୍ଗୁଲାର ଫର୍ମ କରିବାର ଅଛି, ତାପରେ ନାଉନ୍ର ଜଷ୍ଟ ବିଫୋର୍, ତା ପୂର୍ବରୁ ଏ କିମ୍ବା ଆନ୍ ଯଦି ଆମେ ଆଡ଼୍ କରିଦେବା, ସେଇଟା ହେଇଯିବ ଗୋଟେ singular countable noun. Okay, I think ଆପଣ ବୁଝିପାରୁଥିବେ। Okay, then uncountable nouns. Uncountable nouns are those which cannot be counted. They do not have a or an before them. Uncountable noun ଆମେ କାହାକୁ କହିବା? ଯେଉଁଟାକୁ ଆମେ କାଉଣ୍ଟ କରିପାରିବା ନାହିଁ, ଯେମିତିକି 1, 2, 3, 4 ଏହି ହିସାବରେ ତାକୁ ଆମେ କାଉଣ୍ଟ କରିପାରିବା ନାହିଁ, ସେଇଟାକୁ କହିବା ଆମେ ଅନକାଉଣ୍ଟେବୁଲ୍ ନାଉନ୍। ଆଉ ମନେ ରଖନ୍ତୁ, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ, ଓକେ, ଏ କିମ୍ବା ଆନ୍ ଆସେ ନାହିଁ। ଯଦି ଏ କିମ୍ବା ଆନ୍ ଆସିଗଲା, ସେଇଟା କାଉଣ୍ଟେବୁଲ୍ ହେଇଯିବ। ତେଣୁକିନା ସେଠି ଅନକାଉଣ୍ଟେବୁଲ୍ ନାଉନ୍ରେ ଏ କିମ୍ବା ଆନ୍ ଆମେ ୟୁଜ୍ କରିପାରିବେ ନାହିଁ। ଏଇଟା କ'ଣ ହେବ ନା ଗ୍ରାମାଟିକାଲି ଏରର୍ ହେଇଯିବ। ଓକେ, ତେଣୁକିନା ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ ଏଇଠି, "She has a dog and a cat." ଦେଖନ୍ତୁ, ଏଇଠି ଡଗ୍ ଗୋଟେ ନାଉନ୍, ଆଉ ଯେତେବେଳେ ଏ ଆସିଯାଇଛି ସେଇଟାକୁ ସିଙ୍ଗୁଲାର ଫର୍ମ କରିଦେଉଛି। ତେଣୁକରି ଆମେ ଏଇ ଡଗ୍ କ୍ୟାଟ୍କୁ କାଉଣ୍ଟେବୁଲ୍ କରିପାରିବା। ଆମେ କହିବା ଯେ ଗୋଟେ ଡଗ୍ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ଓକେ, ଆଉ କ୍ୟାଟ୍ ମଧ୍ୟ ଗୋଟେ। ତ ଯେଉଁଟାକୁ ଆମେ କାଉଣ୍ଟ କରିପାରିବା, ସେଇଟା ହେଉଛି କାଉଣ୍ଟେବୁଲ୍ ନାଉନ୍। ତେଣୁକିନା ଡଗ୍, କ୍ୟାଟ୍ ହେଇଗଲା କାଉଣ୍ଟେବୁଲ୍ ନାଉନ୍। ଓକେ, ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଖନ୍ତୁ, "He has some sugar in the bowl." Okay, some sugar, ଏଇଠି ସୁଗର ଆମେ 1, 2, 3, 4 ଏମିତି ଯଦି ଯେତେବେଳେ ସପ୍କୁ ଯାଉଛେ, ଆମକୁ ଯଦି ନିଡ଼୍ ଅଛି ସୁଗର, ତ ଆମକୁ କହୁନା ଯେ ଆମକୁ ଫାଇଭଟା ସୁଗର ଦେଇଦିଅ, 10ଟା ସୁଗର ଦେଇଦିଅ ବୋଲିକିନା। ଆମେ ତାକୁ ଯେତେବେଳେ କହୁଛୁ କିଛି ତା'ର ମେଜରମେଣ୍ଟ ବା we, okay, ତାକୁ ୱେଟ୍ କରିକି ଆମେ ତାକୁ we କରିକି ଇଏ କରୁଛୁ, ତା'ର ଦିଅ କହୁଛି, ଯେମିତିକି 1 କିଲୋ ଅଫ୍ ସୁଗର ସେମିତି କହିପାରିବା ତାକୁ। ସେତେବେଳେ ଯେତେବେଳେ ଗୋଟେ କଲେକ୍ଟିଭ୍ ନାଉନ୍ ୟୁଜ୍ କରିକି ହିଁ ତାକୁ ଆମେ ମେଜରମେଣ୍ଟ ହିସାବରେ ତାକୁ ଆମେ କାଉଣ୍ଟେବୁଲ୍ କରିପାରିବା। ନଚେତ୍ ଆମେ ଏ କିମ୍ବା ଆନ୍ ଲଗେଇକି ସେଇଠି କାଉଣ୍ଟ କରିପାରିବା ନାହିଁ, ଯେଉଁଟାକି ଅନକାଉଣ୍ଟେବୁଲ୍ ନାଉନ୍କୁ। ତେଣୁକରି ଏଇଠି ସୁଗର କ'ଣ ହେଇଗଲା? Uncountable noun. Okay, third example ଦେଖନ୍ତୁ, "Albert has an elephant and an ass." ସେଟା ଆଜ୍ ନୁହଁ, ଏଇଟା ଏନ୍। ଓକେ, ସେଟା ଦେଖନ୍ତୁ, ଏନ୍ ଏଲିଫେଣ୍ଟ ଗୋଟିଏ ଏଲିଫେଣ୍ଟ ଆଣ୍ଡ ଆନ୍ ଆସ୍ ଗୋଟିଏ ଗଧ। ତେଣୁକରି ଏଇଠି ଏଲିଫେଣ୍ଟ ଆଉ ଆସ୍ଟା ହେଉଛି countable noun. Okay, "Darkness frightens me." Okay, ଦେଖନ୍ତୁ, ଡାର୍କନେସ୍ ଆମେ one darkness, two darkness, three darkness ଏମିତି କହିପାରିବା ନାହିଁ। ତେଣୁକିନା darkness is uncountable noun. Okay, ଯିବା ନେକ୍ସଟ ସ୍ଲାଇଡ୍। ଦେଖନ୍ତୁ ଏଇଠି, some nouns are used both as uncountable and countable. Okay, କିଛି ନାଉନ୍ ଏମିତି ଅଛନ୍ତି ଯେଉଁଟାକୁ ଆମେ କାଉଣ୍ଟେବୁଲ୍ ନାଉନ୍ରେ ମଧ୍ୟ ୟୁଜ୍ କରିପାରିବା ଆଉ ଅନକାଉଣ୍ଟେବୁଲ୍ ସେମ୍ ନାଉନ୍ସ, ଓକେ, ସେ ୟୁଜ୍ ହେଇପାରିବେ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ରେ। ବଟ୍ ଆମକୁ ସେଇଠି ଗୋଟିଏ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ ଯେ ତା'ର ୟୁଜ୍ଟା କେମିତି ହେଉଛି। ଦେଖନ୍ତୁ ଏଇଠି ଫାଷ୍ଟ ଅପସନ୍କୁ, ସରି, ଫାଷ୍ଟ ଏକ୍ଜାମ୍ପଲ୍କୁ ଦେଖନ୍ତୁ।
Alisha has grey hair. ଏଇଠି ଦେଖନ୍ତୁ, ଏଇଟା ଅନକାଉଣ୍ଟେବୁଲ୍ ହେଇଛି ହେୟାରଟା, କାହିଁକିନା ଗ୍ରେ ହେୟାର ମାନେ ଆମେ ଗୋଟେ ମୁଣ୍ଡର ବାଲକୁ କାଉଣ୍ଟ କରିପାରିବା ନାହିଁ, ଅନନେସେସରି, ସେଇଟା ଦରକାର ମଧ୍ୟ ନାହିଁ କାଉଣ୍ଟ କରିପାରିବା, ମାନେ କାଉଣ୍ଟ କରିବାର। ତେଣୁକରି ସେଇଟା ଅନକାଉଣ୍ଟେବୁଲ୍। ଯେ ପର୍ଯ୍ୟନ୍ତ ଗୋଟେ ମୁଣ୍ଡରେ ଅଛି ଯେକୌଣସି ହେୟାରଟା, ସେଇଟାକୁ ହେଇଯିବ uncountable noun. Okay, but second ଏକ୍ଜାମ୍ପଲ୍କୁ ଦେଖନ୍ତୁ ତା ତଳର, There is a hair in my soup. ଦେଖନ୍ତୁ, ଆପଣ ରାଇସ୍ ଖାଉଛନ୍ତି କିମ୍ବା ସୁପ୍ ପିଉଛନ୍ତି, ଯେକୌଣସି ଜିନିଷ ଖାଉଛନ୍ତି ବା ପିଉଛନ୍ତି, ସେଇଠି କ'ଣ one hair, two hair, three hair ଯଦି ରହିଯାଇଛି, ଗୋଟେ ଦୁଇଟା ରହିଯାଇଛି, ସେଇଠି ଆପଣ କାଉଣ୍ଟ କରିପାରିବେ। କାହିଁକିନା ସେଇଠି ଆପଣ ଦେଖିପାରିବେ ସେଇଟା ଟୋଟାଲ୍ ହେୟାର, ମାନେ ମୁଣ୍ଡର ଯେତେ ବି ଅଛି ହେୟାରଟା, ସେଇଟା ସବୁ ପଡ଼ିଯାଏନି, ଗୋଟେ କିମ୍ବା ଦୁଇଟା ସେଇଠି ପଡ଼ିଯାଇଥିବ। ଆଉ ସେତେବେଳେ କ'ଣ ହେବ ନା କାଉଣ୍ଟେବୁଲ୍ ହେଇଯିବ। ଆଉ ଦେଖନ୍ତୁ, ଏଠି ହେୟାର ନାଉନ୍ ଆଉ ତା ପୂର୍ବରୁ କ'ଣ ଅଛି ନା ଗୋଟେ ଇନଡେଫିନାଇଟ୍ ଆର୍ଟିକଲ୍ ଅଛି ଏ। ତେଣୁକିନା ସେଇଟା କ'ଣ କରୁଛି? ଏ ହେୟାର ତାକୁ ସେଇଠି ଗୋଟେ ସିଙ୍ଗୁଲାର କରିଦେଉଛି, ତେଣୁକିନା ଏଇଠି କାଉଣ୍ଟେବୁଲ୍ ହେଲା। ତାପରେ ଦେଖନ୍ତୁ second example, This statue is made of stone. ଏହି ଷ୍ଟାଚ୍ୟୁଟି ଷ୍ଟୋନ୍ରେ ତିଆରି ହେଇଛି। ଏଇଠି ଷ୍ଟୋନ୍ କ'ଣ? ମ୍ୟାଟେରିଆଲ୍ ନାଉନ୍ସ। ଓକେ, ମନେ ରଖିବା। ଆଉ ମ୍ୟାଟେରିଆଲ୍ ନାଉନ୍ସ ଯେଉଁଟାକୁ ଅନକାଉଣ୍ଟେବୁଲ୍ ନାଉନ୍ରେ ହିଁ ତାକୁ ନିଆଯାଏ। ତେଣୁକିନା ମେଟାଲ୍ସ, ଏଇଠି ଟୋଟାଲ୍ ମେଟାଲକୁ ବୁଝାଉଛି, ସେ ଗୋଟିଏ ମେଟାଲକୁ ବୁଝାଉନି। Okay, I have a stone in my hand. ଏଇଠି ଦେଖନ୍ତୁ, I have a stone, ଏଇଠି ମେଟାଲ, ଟୋଟାଲ୍ ମେଟାଲକୁ ବୁଝାଉନି, ଗୋଟେ ପଥରକୁ ବୁଝାଉଛି, ଯେଉଁଟାକି ସିଙ୍ଗୁଲାର, ସେଠି ସିଙ୍ଗୁଲାର କରିଦେଉଛି ଏଇ ଷ୍ଟୋନ୍କୁ। ତେଣୁକିନା ଏଇଠି କାଉଣ୍ଟେବୁଲ୍ ନାଉନ୍ ହେଇଯାଇଛି। Okay, There is a cheese in the fridge. ଯେତେବେଳେ ଫ୍ରିଜ୍ରେ ଅଛି ଚିଜ୍, ଟୋଟାଲ୍ ଚିଜ୍କୁ ବୁଝାଉଛି, ଆଉ ସେତେବେଳେ ଆମେ ସେଇଟାକୁ ଅନକାଉଣ୍ଟେବୁଲ୍ ହିସାବରେ ହିଁ ନେଇଥାଉ। Okay, There were dozen of cheese in the fridge. ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ ଆମେ ଅନକାଉଣ୍ଟେବୁଲ୍ ନାଉନ୍କୁ କାଉଣ୍ଟେବୁଲ୍ କରିବା କେତେବେଳେ? ଯେତେବେଳେ ତା ପୂର୍ବରୁ କଲେକ୍ଟିଭ୍ ନାଉନ୍ ଯଦି ଆଡ଼୍ କରିପାରିବା, dozen of, okay, then packet of, a kilo of, okay, ଏମିତି ଯଦି କରିବା ତାହେଲେ ସେଇଟା କାଉଣ୍ଟେବୁଲ୍ ନାଉନ୍ ହେଇଯିବ। ଓକେ, I Hope ଆପଣ ବୁଝିପାରୁଥିବେ। I have, ଦେଖନ୍ତୁ, ସରି, ଫୋର୍ଥ ଏକ୍ଜାମ୍ପଲ୍ ଦେଖନ୍ତୁ, Sound can not travel in vacuum. Okay, sound, ଏଠି ଟୋଟାଲ୍ ସାଉଣ୍ଡକୁ ବୁଝାଉଛି ଏଠି। ତେଣୁ କ'ଣ ସାଉଣ୍ଡକୁ ଆମେ ୱାନ୍ ସାଉଣ୍ଡ, ଟୁ ସାଉଣ୍ଡ ଏମିତି କହିପାରିବାନି, ତେଣୁ କ'ଣ ଏଇଟା ହେଲା uncountable. Okay, Animals make different kinds of sounds. ଏଇଠି ଦେଖନ୍ତୁ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍, ଏଇଠି କଲେକ୍ଟିଭ୍ ନାଉନ୍ ବି ହେଇଛି। ଆଉ ଯେତେବେଳେ ଏନିମଲ୍ସ, ଟୋଟାଲ୍ ଏନିମଲ୍ସ ମାନେ ଅଲଗା ଅଲଗା ଏନିମଲ୍ସ ଅଛନ୍ତି, ଅଲଗା ଅଲଗା ସାଉଣ୍ଡ କରିବେ, ସେଇଠି ସେପାରେଟ୍ ହେଇଯାଉଛି, ତାଙ୍କର ସମସ୍ତଙ୍କର ଅଲଗା ଅଲଗା ସାଉଣ୍ଡ ହେଉଛି, ତେଣୁକରି ଏଇଠି କାଉଣ୍ଟେବୁଲ୍ ହେଇଗଲା। ଓକେ, ଆଉ ଆପଣ ଜାଣିବେ ଯେତେବେଳେ କଲେକ୍ଟିଭ୍ ନାଉନ୍ କାଇଣ୍ଡସ୍ ଅଫ୍ ଅଛି କିମ୍ବା ବକେଟ୍ ଅଫ୍ ଅଛି, ଏମିତି କିଛି କିଲୋ ଅଫ୍ ଅଛି, ଡଜନ୍ ଅଫ୍ ଅଛି, ସେଇଠି କାଉଣ୍ଟେବୁଲ୍ ବୋଲି ଆପଣ ଜାଣିଯିବେ। Okay, Noise can make a person deaf. Okay, noise, okay, noise can make a person deaf obviously. ତ ସେଠି କ'ଣ ଟୋଟାଲ୍ ନଏଜ୍ଟାକୁ ବୁଝାଉଛି। Okay, There are many kinds of noises in the forest at night. ଦେଖନ୍ତୁ, ଏଇଠି ମେନି କାଇଣ୍ଡସ୍ ଅଫ୍, ତେଣୁକରି ଏଇଠି ଆପଣ ଜାଣିପାରୁଥିବେ ମୋର ପୂର୍ବ ଏକ୍ଜାମ୍ପଲ୍ରୁ, ଯେଉଁ ପ୍ରିଭିୟସ୍ ଏକ୍ଜାମ୍ପଲ୍ ଦେଇଛି, ସେଇ ହିସାବରେ ଏଇଠି କଲେକ୍ଟିଭ୍ ନାଉନ୍ ଲାଗିଛି। ଆଉ ଡିଫରେଣ୍ଟ ଯେତେବେଳେ ଆସିଯାଉଛି, ସେଠି ପର୍ଟିକୁଲାର ଗୋଟିଏ ଗୋଟିଏ ଆନିମଲ୍ସର ବୁଝାଉଛି, ତେଣିକିନା ଆପଣ ଏଇଠି କାଉଣ୍ଟେବୁଲ୍ ହିଁ ହେଇଯିବ। I Hope ଏଇ ସ୍ଲାଇଡ଼୍ରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇ ସାରିଥିବ। ଯିବା ନେକ୍ସଟ ସ୍ଲାଇଡ୍। ଦେଖନ୍ତୁ, The following nouns can be used both as countable and uncountable. ଦେଖନ୍ତୁ, ଏଇ ନାଉନ୍ ଗୁଡ଼ାକ ଆପଣ ମନେ ରଖିଦିଅନ୍ତୁ, କାହିଁକିନା କୋଶ୍ଚିନ୍ ଏରାଇଜ୍ ହୁଏ ଏଇଭଳିଆ ନାଉନ୍, ମାନେ ଏଇ ଏମିତି ଯେମିତି ଦେଇଛି tea, shampoo, land, snow, okay, business, pin, pleasure, success, toothpaste, life, okay, coffee, cake, rain, abuse, protest, war, difficult, fear. ଏଇ ନାଉନ୍କୁ ଆମେ କାଉଣ୍ଟେବୁଲ୍ରେ ବି ମଧ୍ୟ ୟୁଜ୍ କରିପାରିବା ଆଉ ଅନକାଉଣ୍ଟେବୁଲ୍ରେ ମଧ୍ୟ ୟୁଜ୍ କରିପାରିବା। ସେଇଟା ୟୁଜେସ୍ ଉପରେ ଆମର ଡିପେଣ୍ଡ କରୁଛି, ସେଇଟା କେଉଁଠି ଆମେ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇଠି ଟିର। Okay, a cup of tea. Okay, ଏଇଠି ଦେଖନ୍ତୁ, କପ୍ ଅଫ୍ ଟି, ଏଠି ଟିଟା କାଉଣ୍ଟେବୁଲ୍ ନାଉନ୍ ହେଇଯାଇଛି। ଓକେ, କାହିଁକିନା କପ୍ ଅଫ୍ ହେଇଯାଇଛି। ତ ଆମେ ସେଟାକୁ ସେମିତି ଇଏ କରିବା ପାରିବା। ଆପଣ ଯେମିତି ଏଇଟାକୁ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ମଧ୍ୟ ୟୁଜ୍ କରିପାରିବେ। ଓକେ, ଯେମିତି ଅନକାଉଣ୍ଟେବୁଲ୍ର ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି ସେଇ ଟିର ଉପରେ ହିଁ। ଓକେ, ଦେଖନ୍ତୁ, Tea is my favourite. Okay, ଏମିତି ଯଦି ମୁଁ ଲେଖିଦେଲି ତାହେଲେ ଏଇଠି ଅନକାଉଣ୍ଟେବୁଲ୍ ହେଇଯିବ। Okay, tea is Come from Assam, ଏମିତି ମଧ୍ୟ କହିଦେଲେ ସେଇଠି କ'ଣ ନା ଅନକାଉଣ୍ଟେବୁଲ୍ ହେଇଯିବ ସେଇଠି। ଓକେ, ଆପଣ ବୁଝିପାରୁଥିବେ। ତେଣୁକରି ଏଇ ସ୍ଲାଇଡ଼୍ଟା ଆପଣ ଅଲରେଡ଼ି ବୁଝିସାରିଥିବେ ଆଉ ଆମେ କେମିତି ଏହାକୁ ୟୁଜ୍ କରିପାରିବା ସେ ବିଷୟରେ ଆମେ ଅଲରେଡ଼ି ଜାଣିଗଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆମେ ନାଉନ୍ ଚାପ୍ଟର କମ୍ପ୍ଲିଟ୍ ହେଇଗଲା ଥିଓରି କ୍ଲାସ୍। ବର୍ତ୍ତମାନ ଆମେ ନେକ୍ସଟ କ୍ଲାସ୍ରେ ଆମେ ପ୍ରାକ୍ଟିସ୍ ସେଟ୍ ୟା ଉପରେ ଆଣିବି କିଛି କୋଶ୍ଚିନ୍, ଆପଣ ସେ କୋଶ୍ଚିନ୍ ଆନ୍ସର୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ମୋ ଭିଡ଼ିଓ।